ବଲାଙ୍ଗୀର ରାସ୍ତା ଓ କୋଠା ବିଭାଗ ନିର୍ବାହୀ ଯନ୍ତ୍ରୀ ଓ ଠିକାଦାରମାନେ ମୁହାଁମୁହିଁ ହୋଇଛନ୍ତି। ପରସ୍ପର ବିରୁଦ୍ଧରେ ଉଭୟ ପକ୍ଷ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ଷ୍ଟାଫ ଥାନାରେ ଆସି ପହଞ୍ଚିଥିଲେ। ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେଠାରେ ଠିକାଦାରମାନେ ନାରାବାଜି କରିଥିଲେ। ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, କିଛି ଲୋକ ଜାତିଆଣ ଟିପ୍ପଣୀ କରି ଧମକ ଦେଇଛନ୍ତି। ଅନ୍ୟପଟେ ଠିକାଦାର ମଧ୍ୟ ତାଙ୍କୁ ପୂର୍ତ୍ତ ବିଭାଗ ଯନ୍ତ୍ରୀ ବ୍ୟବହାର ଖରାପ କରିଥିବା ଅଭିଯୋଗ କରିଛନ୍ତି।
2 ଦିନ ତଳେ ଜନୈକ ଠିକାଦାର ଜଣେ ଆସିକି ତାଙ୍କୁ ମିସବିହେଭ୍ କରିଛନ୍ତି ଆଉ ଜାତିଆଣ ବିରୁଦ୍ଧରେ ବି କହିଛନ୍ତି, ଜାତିକୁ ନେଇକି ମିସବିହେଭ୍ କରିଛନ୍ତି ଆଉ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛନ୍ତି, ହେକଲିଂ କରୁଛନ୍ତି, କାହାର କ'ଣ ହେଲା ଅଲଗା ମ୍ୟାଟରରେ ସବୁ ଡିଷ୍ଟର୍ବ କରୁଛନ୍ତି ଅଫିସ। ତ ଏଇ ଜିନିଷ ବାରମ୍ବାର ହେଲା ପରେ ସେମାନେ ଯେତେବେଳେ ମୋତେ ବାରମ୍ବାର କମ୍ପ୍ଲେନ୍ ଦେଲେ, ତ ତାକୁ ଆଧାର କରିକି ମୁଁ ଆଜି ଲ ଆଣ୍ଡ ଅର୍ଡରରେ ଯାହା ଅଛି ପ୍ରୋସିଜର ଆମେ ଫଲୋ କରୁଛୁ ଆଉ ସେଇ ହିସାବରେ ଯାହା ପୋଲିସ ଆକ୍ସନ ନେବ।
ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ଯିଏ ଆମର ବଲାଙ୍ଗୀରରେ ଅଛନ୍ତି, ସେ ଗୋଟେ ରିପୋର୍ଟ ଦେଇଛନ୍ତି ଏବଂ ତାଙ୍କ ଏଗେନଷ୍ଟରେ ଜଣେ ପାଣିଗ୍ରାହୀ, କ'ଣ ପାଣିଗ୍ରାହୀ, ପ୍ରେମରଞ୍ଜନ ପାଣିଗ୍ରାହୀ ଗୋଟେ ରିପୋର୍ଟ ଦେଇଛନ୍ତି। ଉଭୟ ପକ୍ଷ ଅଛନ୍ତି ଥାନାରେ, ଆମର ଇନକ୍ୱାରି ଚାଲିଛି। ଇନକ୍ୱାରି ପରେ ଯାହା ନିଷ୍କର୍ଷ ବାହାରିବ ଆମେ ଆପଣଙ୍କୁ ଜଣାଇଦେବୁ।
କଣ ଅଭିଯୋଗ ହେଇଛି?
ମିସବିହେଭ୍ କରିଛନ୍ତି, ଆବ୍ୟୁସିଭ୍ ଲାଙ୍ଗୁଏଜ ୟୁଜ୍ କରିଛନ୍ତି।
କିଏ କାହାକୁ?
ଉଭୟ ପକ୍ଷ, ଉଭୟ ହେଲା। ବହୁତ ରିପୋର୍ଟ ଆସିଛି, ତା ଉପରେ ଆମର ଇନକ୍ୱାରି ଚାଲିଛି। ବହୁତ ପାର୍ଟି ଅଛନ୍ତି ଏଠି ଥାନାରେ। ତେଣୁ
ରୁଜୁ ହେଇଛି ନା ହେଇନି?
ହଁ, ତେଣୁ ଆମର ମାମଲା ଆମେ ଇନକ୍ୱାରି ଚାଲିଛି ହେଲା। ମାମଲା ରୁଜୁ ହେଲେ ଆମେ ଆପଣଙ୍କୁ ଜଣାଇଦେବୁ।
ଦୀର୍ଘ 3 ଘଣ୍ଟା ହେଇଗଲାଣି ବସୁଛନ୍ତି, କଣ?
ଏଇ ବିଷୟରେ ଆଲୋଚନା ନାହିଁ। ତାଙ୍କ ଭିତରେ ଯୋଉ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଉପରେ ଆଲୋଚନା ଚାଲିଛି ଆମର।
ଆଲୋଚନା କେତେ ସମୟ ଲାଗିବ?
ମାନେ ସେମିତି ଆପଣ କହିବେ ଯେ ଆମର ଆଲୋଚନା କେତେ ଟାଇମ୍ ଲାଗିବ ବୋଲି? ଆଲୋଚନା ଚାଲିଛି ହେଲା, ଆଲୋଚନା ପରେ ଆପଣ ଆମକୁ ଜଣେଇବେ।
ଆମର ସିସି ଆଜ୍ଞା କାଲି ଡାକଲେ ମତେ, ଆଶୁତୋଷ ଜେନା ଆଜ୍ଞା ଡାକଲେ, ବୋଲେ ତୁମେ ମିସବିହେଭ୍ କରୁଛ। ବୋଲେ ଆମେ ମିସବିହେଭ୍ କାଇଁ କରିବୁ ଆଜ୍ଞା, ଆମେ କାମ କରୁଛୁ। ଆକ୍ଚୁଆଲି କାଣା ହେଇଛି ଆଜ୍ଞା, ଗୋଟେ ବାହାରିଆ କଣ୍ଟ୍ରାକ୍ଟର ଆମର ୟୁନିୟନ ଡିସାଇଡ୍ କରୁଛେ ଯେ ବାହାରିଆ କଣ୍ଟ୍ରାକ୍ଟରକେ କାମ କରି ନାଇଁ ପାରନ୍, ଯିଏ ଯାର ଏରିଆରେ କାମ କରବା। ତ ସେ ଆଜ୍ଞା କାଁ କୋଟି କୋଟି ଟଙ୍କାର କାମ ଆଜ୍ଞା, ଦୁଇ ତିନିଟା କଣ୍ଟ୍ରାକ୍ଟର ଆଜ୍ଞା କାମ କରୁଛନ୍। ଆମେ କହିଲୁ ଆଜ୍ଞା, ତାଙ୍କ ଲାଗି କାମ ଅଛି ଆର୍ ଆମର ଲାଗି କାମ ନାଇଁନ, ଯେହେତୁ ଆମେ କାମ କରିକି ଆମର କୁଟୁମ୍ବ ପୋଷୁଛୁ ଆଜ୍ଞା। ସେ କହିଲେ ତୁମେ ଯାଅ, ପଇସା ଆନ, କାମ କର, ତୁମେ ମୁଁ ତାକେ କାମ ଦେମି, ତୁମେ କିଏ କହିବା ଲାଗି ବୋଲେ ଆର୍ ବହୁତ ଅଭଦ୍ର ଭାଷାରେ କହିଲେ ଆଜ୍ଞା। ଏନ୍ତା ନା କଥା କହିଲେ ଆର୍ ରଡ଼ ଆଣ, ତମେ ତାକେ ଭାଙ୍ଗିଦେମି, ମାରିଦେମି ହେତାକେ, ଆରୁ ସୁପାରି ଲଗେଇ ହେତାକେ ମୁଇଁ ମାରିଦେମି ବୋଲି କହିଲେ।
ବଲାଙ୍ଗୀର ଟାଉନ ପୋଲିସ ପକ୍ଷରୁ ଏସ୍ଡିପିଓ ସରୋଜ ଉପାଧ୍ୟାୟ ଓ ଟାଉନ ଥାନା ଅଧିକାରୀ ଅବନୀ ସାହୁ ଠିକାଦାର ଓ ଯନ୍ତ୍ରୀଙ୍କୁ ଏକାଠି ବସାଇ ବୁଝାମଣା କରିବାକୁ ଦୀର୍ଘ 3 ଘଣ୍ଟା ଧରି ପ୍ରୟାସ ଜାରି ରଖିଥିଲେ। ଏତଲା ପରେ ବି ପୁଲିସର ବୁଝାମଣାକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।